ଛୋଟ ଛୋଟ ଜିନିଷ ପାଇଁ ଆମେ ଜଙ୍ଗଲ ଉପରେ ନିର୍ଭର। କାଠଟେ ହଉ, ଫୁଲଟେ ହଉ, ଫଳଟେ ହଉ, କିଛି ବି ହଉ, ଆମେ ସେଇ ଜଙ୍ଗଲ ଉପରେ ହିଁ ନିର୍ଭର କରୁ। ଆଉ ସେଇ ଜଙ୍ଗଲ ହିଁ ପାଣିକୁ ଟାଣି ରଖେ। ଧୀରେ ଧୀରେ ଜଙ୍ଗଲ କମି ଯାଉଛି, ଯୋଉଥିପାଇଁ କି ଆମେ ଏବେ ରିସେଣ୍ଟଲି ଦେଖିବା କି ଆମର କଳିଙ୍ଗା ଘାଟିରେ କେତେ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଲା।
ଅସୁବିଧା ରହୁଛି। ନଦୀ
ତାର କାରଣ ହେଲା ଯୋଉ ବଡ଼ ବଡ଼ ଗଛ ଗୁଡ଼ାକ ଥିଲା, ସେଗୁଡ଼ାକ ଦିନକୁ ଦିନ କ୍ଷୟ ହେଇଗଲା, ସେଗୁଡ଼ାକ ନଷ୍ଟ ହେଇଗଲା, ଯୋଉଥିପାଇଁ କି ବଡ଼ ବଡ଼ ପଥରକୁ ଆଉ ଛୋଟ ଛୋଟ ଗଛ ମାନେ ଧରିକି ରହିପାରିଲେନି।
ଜଳସେଚନର ଅସୁବିଧା ଅଛି। ଏତେ ସୁବିଧା ହେଇପାରୁନାହିଁ। ତଥାପି ମୁଁ
ଯୋଉଥିପାଇଁ କି ବେଶୀ ବର୍ଷା ହେଲାରୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି ଆମର ରାସ୍ତାଟି ଦି ଭାଗ ହେଇଗଲା।
ମାନ୍ୟବର ଆମ ଜିଲ୍ଲାରେ ଚେକ୍ ମାଧ୍ୟମରେ ହଉ
ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ବିଭାଗ ତ ତା କାମ କରୁଛି, କିନ୍ତୁ ଆପଣମାନଙ୍କ ବିନା ଆମେ କିଛି କରିପାରିବୁନି।
ଲୋକ ଚାଷ
ସମସ୍ତେ କୁହନ୍ତି କି ଜଙ୍ଗଲରେ ଯୋଉ ନିଆଁଟା ଲାଗିଛି ସେଟା ନ୍ୟାଚୁରାଲି ଲାଗିଛି। ସେଟା ନ୍ୟାଚୁରାଲି ନାହିଁ। ଆମ ଜଙ୍ଗଲରେ ସେତିକି ଆଉ ଗଛ ନାହାନ୍ତି ଯେ ନିଆଁଟି ନ୍ୟାଚୁରାଲି ଲାଗିବ। ଯାହା ବି ଘଟୁଛି ଆର୍ଟିଫିସିଆଲି ହେଉଛି, ଲୋକଙ୍କ ଦ୍ୱାରା ଲଗାଯାଉଛି।
ଜଳସେଚନର କେବଳ
ଲୋକମାନେ ଲଗେଇ ଦିଅନ୍ତି ଜଙ୍ଗଲରେ ନିଆଁ ମହୁଲ କଲେକ୍ସନ କରିବା ପାଇଁ କି, ଶାଳ ମଞ୍ଜି କଲେକ୍ସନ କରିବା ପାଇଁ କି, ସେଟା ଜଙ୍ଗଲର ତଳଟା ସଫା ହେଇଯିବ, ମହୁଲ ଆରାମସେ ସେମାନେ କଲେକ୍ଟ କରିପାରିବେ, ଆରାମସେ ଶାଳ ମଞ୍ଜି କଲେକ୍ଟ କରିପାରିବେ।
ଅଧିକରୁ ଅଧିକା ଜମିକୁ ସେ କାମ ଯେତିକି ଜମିକୁ ପାଣି
ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆପଣ ସେଇ ପଦ୍ଧତି କରନ୍ତୁ ନାହିଁ। ସମସ୍ତ ମହୁଲ ଗଛ ତଳେ ବଡ଼ ବଡ଼ ପାଲ ଟାଣନ୍ତୁ ଆଣ୍ଡ ମହୁଲ ତା ଦେହରେ ହିଁ ପଡ଼ିବ।
ଧନ୍ୟବାଦ ସାର୍। ଆଜି ସଭାର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହୋଦୟ, ଆଜି ସଭାର ଆୟୋଜକ ତଥା ସଭାପତି ଏବଂ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ମଣ୍ଡଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ମହୋଦୟ ଏବଂ ଡାଏସ୍ ଉପରେ ବସିଥିବା ବା ଆମନ୍ତ୍ରିତ ହୋଇ ଆସିଥିବା ଆମର ଲାଇନ୍ ଡିପାର୍ଟମେଣ୍ଟର ଜିଲ୍ଲା ବିଭାଗୀୟ ଅଧିକାରୀଗଣ ଏବଂ ଏଠାରେ ଉପସ୍ଥିତ ଥିବା ପାଣି ପଞ୍ଚାୟତର ସଦସ୍ୟ ସଦସ୍ୟାଗଣ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ଭାଇ ବନ୍ଧୁଗଣ ଏବଂ କୁନି କୁନି ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଏହି ପାଣି ପଞ୍ଚାୟତ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ଉପଲକ୍ଷେ ଯେଉଁ ସମାରୋହ, ଯେଉଁ ସମାଗମ, ସମସ୍ତଙ୍କୁ ମୋର ହୃଦୟର ସହିତ ସ୍ୱାଗତ, ଅଭିନନ୍ଦନ ଏବଂ ଭୂମିଷ୍ଠ ପ୍ରଣାମ। ମୁଁ ଭେଟନାରୀ ଡିପାର୍ଟମେଣ୍ଟ, ଯେଉଁଟା ପ୍ରାଣୀ ସମ୍ପଦ ବିକାଶ ବିଭାଗ କନ୍ଧମାଳ ତରଫରୁ ଡକ୍ଟର ଅଳକା ପଟ୍ଟନାୟକ ଆପଣଙ୍କ ନିକଟରେ ଆଜି କିଛି ବକ୍ତବ୍ୟ ରଖିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟଙ୍କୁ ମଧ୍ୟ ମୁଁ ହୃଦୟରୁ ମୋର ଆଭାର ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣୁ, ଏଇ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ଆଜି ପାଳନ ହେଉଛି। ସାର୍ ଯେମିତି କହୁଥିଲେ ଯେ ଆମେ ଯେମିତି ବର୍ଥଡେ ସେଲିବ୍ରେସନ କରୁଛୁ, ଆନିଭର୍ସରୀ ସେଲିବ୍ରେସନ କରୁଛୁ, ସେମିତି ଆମର ଡିପାର୍ଟମେଣ୍ଟ ବା ବିଭାଗ ତରଫରୁ କିଛି ତାର ବି ଆନିଭର୍ସରୀ ସେଲିବ୍ରେସନ ହେବା ପାଇଁ ସୁଯୋଗ ଦିଆଯାଏ। ସରକାରଙ୍କର ନିର୍ଦ୍ଦେଶ ଥାଏ, ଯାହା ପାଇଁ ଆଜିର ଏହି ସମାଗମ। ଆମେ ଅତି ସୁନ୍ଦର ଭାବରେ ଏ ମଞ୍ଚର କାର୍ଯ୍ୟକ୍ରମ ଚାଲିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ବହୁତ ସୁନ୍ଦର ଭାବରେ ମୂଳରୁ ଆରମ୍ଭ ହୋଇଯାଇଛି। ତେଣୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ସୁନ୍ଦର ପ୍ରୋଗ୍ରାମ ଆରେଞ୍ଜ କରିଥିବାରୁ। ଆମେ ସମସ୍ତେ ଜାଣୁ, ଏଇ ପାଣି ପଞ୍ଚାୟତ ହେଉଛି ଗୋଟେ କୃଷକ ସଂଗଠନ। ଯେମିତି କୁହାଯାଏ, ଜମିକୁ ଜଳ ତେବେ ଚାଷୀଙ୍କୁ ବଳ। ଆମେ ଯେମିତି ଖାଦ୍ୟ ବିନା ଆମର ମାନସିକ ସ୍ତର ହଉ କିମ୍ବା ଶାରୀରିକ ସ୍ତରର ଅଭିବୃଦ୍ଧି ହୋଇପାରିନଥାଏ, ଆମ ଦେହର ଅଭିବୃଦ୍ଧି ହୋଇପାରିନଥାଏ ଗୋଟେ ମନୁଷ୍ୟ ଶରୀରର, ଠିକ୍ ସେହିଭଳି ଯଦି ଚାଷ କାର୍ଯ୍ୟ ପାଇଁ ଜଳ ନଥାଏ ତେବେ ଚାଷ କାର୍ଯ୍ୟ ଆଗକୁ ଆଗେଇ ପାରେ ନାହିଁ। ଏଠି ଆମର ଅନ୍ନଦାତା ଭାଇ ଭଉଣୀଗଣ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଖାଦ୍ୟ ଖାଇ ହୃଷ୍ଟପୁଷ୍ଟ ହୋଇ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇପାରୁଛୁ ଏବଂ ମାନସିକ ସ୍ଥିତି ମଧ୍ୟ ଆମର ସଠିକ ଭାବରେ ଆମେ ନିର୍ବାହ କରିପାରୁଛୁ। କିଛି କହିବା ପାଇଁ ବା କିଛି ବୁଦ୍ଧି ପାଇଁ ଖାଦ୍ୟ ନିହାତି ଦରକାର। ଖାଦ୍ୟ ନଥିଲେ ଶରୀରର ହୃଷ୍ଟପୁଷ୍ଟତା ଆସେ ନାହିଁ କିମ୍ବା ସାମାଜିକ ଚଳଣି ମଧ୍ୟ ଠିକ ଭାବରେ ହୋଇପାରେ ନାହିଁ। ଆମର ଆଦରଣୀୟ ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ସବୁବେଳେ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ସେ ଜାରି ରଖିଛନ୍ତି। ଏଇ ପାଣି ପଞ୍ଚାୟତ ପକ୍ଷ ଆମେ ପାଳନ କରୁଛେ ପ୍ରକାରାନ୍ତରେ ଗୋଟିଏ ଦେଶକୁ ସମୃଦ୍ଧ କରିବା ପାଇଁ ଏବଂ ନିଜ ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ ଏବଂ କୃଷକର ଆୟକୁ ଦ୍ୱିଗୁଣିତ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ଏହିସବୁ ସଭା ବା ଏସବୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଯେମିତି ମ୍ୟାଡ଼ାମ କହୁଥିଲେ, ଏସ୍ଏଫ୍ ମ୍ୟାଡ଼ାମ, ଆକ୍ଚୁଆଲି ଆମର କ୍ଲାଇମେଟ୍ ଚେଞ୍ଜ ମାନେ ଜଳବାୟୁ ପରିବର୍ତ୍ତନ ଖାଲି ଭାରତ ପାଇଁ ଗୋଟିଏ ସମସ୍ୟା ନୁହେଁ, ବରଂ warming, green house gas emission କଥା କୁହନ୍ତୁ, ହିଟ୍ ୱେଭ୍ ହେଉଛି ବା ଆମର melting of glaciers of Iceland ହେଉଛି, ଏସବୁ ହେଉଛି ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ସାଜିଛି। ଏ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ପାଣି ପଞ୍ଚାୟତ ମାଧ୍ୟମରେ ଆମେ ଯଦି ରୋଟେସନାଲ ଇରିଗେସନ କରିବା।
ବା ବ୍ୟାପକ ଜଳସେଚନ ରୋଟେସନାଲ ଇରିଗେସନ ମାଧ୍ୟମରେ କରିବା, ଏ ପାଣିର ଗୋଟେ ସୁଷମ ବଣ୍ଟନ, ସମଗ୍ର ଜଳର ସୁଷମ ବଣ୍ଟନ କେବଳ ପାଣି ପଞ୍ଚାୟତର କାର୍ଯ୍ୟ ନୁହେଁ। ୟା ସହିତ ଏଇ ପାଣି ପଞ୍ଚାୟତ ଯୋଗୁଁ ଆମେ ଗ୍ରାମୀଣ ସ୍ୱରୋଜଗାରର ବିକାଶ କରିପାରିଥାଉ, ରୋଜଗାରର ପନ୍ଥାକୁ ଆମେ ନିର୍ଦ୍ଧାରଣ କରିପାରିଥାଉ ବା ସାଧନର ବିନିଯୋଗ କରି ସାମଗ୍ରିକ ବିକାଶ କରିବାର ଏକ ଆଧାର ପାଇପାରିଥାଉ। ତତ୍ ସଙ୍ଗେ ସଙ୍ଗେ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀ, ସମସ୍ତେ ଜାଣିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆଜି ନାରୀ ସଶକ୍ତିକରଣର ବାର୍ତ୍ତା ସରକାର ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି। ନାରୀ ଆଜି କମ୍ ନୁହେଁ। ନାରୀ ମଧ୍ୟ ଦେଖାଇ ଦେଇଛି, ଏଇ ପାଣି ପଞ୍ଚାୟତରେ ଜଳର ସୁଷମ ବା ସୁବିନିଯୋଗ କରିଛି ଏବଂ ଅତି ସୁନ୍ଦର ଭାବରେ ସୁପରିଚାଳନା କରି ଦକ୍ଷତାର ସହିତ ସେ ମାଛ ଚାଷ କରିବାରେ ନିଜକୁ ବିନିଯୋଗ କରୁଛି ବା କୁକୁଡ଼ା ଚାଷ କରୁଛି। ଯେମିତି ଆମର ସଏଲ କନଜରଭେସନର ସାର୍ କହୁଥିଲେ, ଇଣ୍ଟିଗ୍ରେଟେଡ ଫାର୍ମିଂ ବା ସମନ୍ୱିତ କୃଷି ପଦ୍ଧତିକୁ ଆପଣେଇଛି। ଆମ ପ୍ରାଣୀ ପାଳନର ବିଭିନ୍ନ ପ୍ରକାର ଧାରାକୁ ସେ ନିଜେ ନିଜେ ତାକୁ ସେଇ ଧାରାକୁ ଆପଣେଇ ନେଇଛି ଏବଂ ନିଜର ରୋଜଗାରର ପନ୍ଥାକୁ ଦ୍ୱିଗୁଣିତ କରିପାରିଛି। ତେଣୁ ପ୍ରକାରାନ୍ତରେ ଯଦି ସାମଗ୍ରିକ ବିକାଶ କଥା କହିବା, ଗଣତନ୍ତ୍ର ପର୍ଯ୍ୟାୟର ସୁଦୃଢ଼ୀକରଣ କଥା କହିବା କିମ୍ବା ସରକାରୀ ଯୋଜନାର ସଫଳ ରୂପାୟନ କଥା କହିବା, ତେବେ ପାଣି ପଞ୍ଚାୟତ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ହିଁ ସମ୍ଭବ। ଏଠି ମନେ ପଡ଼ିଯାଏ ମୋତେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ କଥା। 1893 ମସିହାର ଭାରତର ଚିତ୍ରକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁଛି। ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ବାଣୀକୁ ମୁଁ ରଖୁଛି, ଆପଣ ସମସ୍ତେ ଜାଣନ୍ତି ଭାରତର ଆତ୍ମା ହେଉଛି ଧର୍ମ। ଏ କଥାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ 1893 ମସିହାରେ ଆମ ଭାରତବର୍ଷକୁ କୁପୋଷଣ, ଅଶିକ୍ଷା, କୁଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସ, ପ୍ରାକୃତିକ ବିପର୍ଯ୍ୟୟ ଭଳି ବିଭିନ୍ନ ପ୍ରକାର ସମସ୍ୟା ମାନେ ଘେରି ରହିଥିଲା, ଯଦ୍ୱାରା ଭାରତ ତାର ବାସ୍ତବତାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ ଅସମର୍ଥ ହେଉଥିଲା। ସେହି ସମୟରେ ସ୍ୱାମୀ ବିବେକାନନ୍ଦ ଦେଖିଲେ ବା ଅନୁଭବ କରିଥିଲେ, ଯେତେବେଳେ ଭାରତର ପରିଭ୍ରମଣ କରିଥିଲେ, ପରିଭ୍ରମଣ ଚାଲିଥିଲା ସେଇ ସମୟରେ ସେ ଅନୁଭବ କରିଥିଲେ ଯେ ଭାରତର ପ୍ରତ୍ୟେକ ଜନବାସୀ ସେ ସମୟରେ ଖାଦ୍ୟାଭାବ ଜନିତ ଅପପୋଷଣର ଶିକାର ହେଇଛନ୍ତି। ତେଣୁ ଏଇ ଅପପୋଷଣ ଶିକାର ହେବା ଦ୍ୱାରା ଭାରତର ସାହିତ୍ୟ, ସଂସ୍କୃତି, କଳା, ସଙ୍ଗୀତ ଏମିତି ସାଂସ୍କୃତିକ ବୈଭବ ଗୁଡ଼ିକ ବିଶ୍ୱ ଦରବାରରେ ଉପସ୍ଥାପନ ହେବା ପାଇଁ ଅସମର୍ଥ ହୋଇପଡୁଛି। ତେଣୁ ସେ ପଣ କରିଥିଲେ ଯେ ଭାରତର ପ୍ରତ୍ୟେକ ଅଧିବାସୀଙ୍କୁ ଦୁଇ ବେଳା ଦୁଇ ମୁଠା ଅନ୍ନ ଭଲ ଭାବରେ ପ୍ରଦାନ କରିବା, ତାଙ୍କୁ ଆମେ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବା ଏବଂ ଉଚିତ ଶିକ୍ଷା ପ୍ରଦାନ କରିବା। କାହିଁକି ନା ଭୋକ ପେଟେ ଧର୍ମ ନା ହୁଏ। ଭୋକିଲା ପେଟରେ ଥିଲେ ଆପଣଙ୍କର ମାନସିକ ସ୍ତରର ବିକାଶ ହୋଇପାରେନି ବା ଧର୍ମର ବା ଆଧ୍ୟାତ୍ମିକ ବା ଆତ୍ମିକ ବିକାଶ ଅସମ୍ଭବ ହୋଇଥାଏ। ତେଣୁ ସେହି ସମୟରେ ସେ ମହାକବି କାଳିଦାସଙ୍କର ଗୋଟିଏ କଥାକୁ ଉଦ୍ଧୃତ କରିଥିଲେ, "ଅନ୍ନ ଚିନ୍ତା ଚମତ୍କାର କୁତରେ କବିତା କୁତଃ।" ଅର୍ଥାତ୍ ଆମେ ଯଦି ଭୋକ ପେଟରେ ରହିବା, ଧର୍ମ କଥା କେମିତି ଚିନ୍ତା କରିବା, ସାମଗ୍ରିକ ବିକାଶର କଥା କେମିତି ଚିନ୍ତା କରିବା? ଆମ ସମ୍ମୁଖରେ ବସିଛନ୍ତି ଆମର ଅନ୍ନଦାତାଗଣ। ଆମେ ଯଦି ସମୃଦ୍ଧ ଓଡ଼ିଶା 2036, ସଶକ୍ତ ଭାରତ 2047ର ପରିକଳ୍ପନାକୁ ବାସ୍ତବରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ହେବା, ତେବେ ଜିରୋ କାର୍ବନ ଫୁଟପ୍ରିଣ୍ଟର ଯେଉଁ ପରିକଳ୍ପନା ରଖିଛନ୍ତି ଆମ ସରକାର, ତାକୁ ଯଦି ଆମେ ପ୍ରକୃତରେ ପାଳନ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ ଚାହିଁବା, ତେବେ ଆପଣମାନେ ହେଉଛନ୍ତି ମାଧ୍ୟମ, ଆପଣ ମାନେ ହେଉଛନ୍ତି ଆମର ସଂଯୋଗୀକରଣ। ତେଣୁ ଯଦି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଚାହୁଁଛେ, ସମାଜର ଆଧ୍ୟାତ୍ମିକ ବିକାଶ କଥା କୁହନ୍ତୁ, ସାମାଜିକ ବିକାଶ କଥା କୁହନ୍ତୁ, ନୈତିକ ବିକାଶ କଥା କୁହନ୍ତୁ କିମ୍ବା ସର୍ବୋପରି ଆମର ରାଜନୈତିକ ହଉ ବା ସାମାଜିକ ସାଂସ୍କୃତିକ ଐତିହ୍ୟର ବିକାଶ ପାଇଁ ଏଇ ପାଣି ପଞ୍ଚାୟତ ମାଧ୍ୟମରେ ଯେଉଁ ଯୋଜନା ଗୁଡ଼ିକ, ସରକାରୀ ଯୋଜନାର ସଫଳ ରୂପାୟନ ହେଲେ ଚାଷୀ ଯେତେବେଳେ ହସିବ, ଦେଶ ସେତେବେଳେ ହସିବ ଭଳି ମନେ ହେବ। ତେଣୁ ଉନ୍ନତ କୃଷି, ସଶକ୍ତ କୃଷକର ବାର୍ତ୍ତାକୁ ଆମେ ବାସ୍ତବରେ ପରିଣତ କଲେ ବୋଲି ଆମେ ସେଇ ସିଦ୍ଧାନ୍ତରେ ପହଞ୍ଚି ପାରିବା। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା କହିବାକୁ ଚାହେଁ। ଯେଉଁ ଯୁବ ଶକ୍ତି ଅଛନ୍ତି ଆମ ପାଖରେ, ଯେଉଁ ନାରୀ ଶକ୍ତି ଅଛନ୍ତି ଆମ ପାଖରେ, ତାର ଉତ୍ଥାନ ବା ତାର ଉତ୍ଥାପନ ପାଇଁ ଆମେ ସବୁ ପ୍ରକାରର ଆମର ଯାହା ଯାହା ରହିଛି ସାମଗ୍ରୀ ବା ଯାହା ଯାହା ରହିଛି ଫୁଏଲ, ସେଇ ଇନ୍ଧନକୁ ଆମେ ଉପଯୋଗ କରିବାର ସମୟ ଆସିଛି ଏବଂ ସମୃଦ୍ଧ ଭାରତ, ସଶକ୍ତ ଭାରତକୁ ମଧ୍ୟ ସ୍ୱପ୍ନକୁ ସାକାର କରିବାର ସମୟ ମଧ୍ୟ ଆସିଛି। ତେଣୁ ବହୁତ ପରିଶ୍ରମ ଆମରି ପାଖରେ ହିଁ, ଆମ ଭାରତ ମାତା ଆମଠୁ ହିଁ, ଆମ ପାଖରୁ ସେ ନିଷ୍ଠା, ଅଧ୍ୟବସାୟ ଏବଂ କର୍ତ୍ତବ୍ୟକୁ ଆହ୍ୱାନ କରୁଛି। ତେଣୁ ଆମେ ଆଉ ଡେରି ନକରି ପ୍ରତ୍ୟେକ ବିଭାଗର, ଆମ ପ୍ରାଣୀ ସମ୍ପଦ ବିଭାଗର ବି ଗୁଡ଼ାଏ ସ୍କିମ୍ ଅଛି, ଯେମିତି ଛେଳି ଯୋଜନା କଥା କୁହନ୍ତୁ, 10+1, 30+2। ଘୁଷୁରୀ ପାଳନ କଥା କୁହନ୍ତୁ, 10ଟି ଘୁଷୁରୀ ଗୋଟିଏ ବୋଦା, ଗୋଟିଏ ମେଲ୍ ଘୁଷୁରୀକୁ ନେଇକି ମଧ୍ୟ ଗୋଟେ ମାନେ ଆମେ ଫାର୍ମ ପ୍ରତିଷ୍ଠା କରିପାରିବା। କୁକୁଡ଼ା ପାଳନ କଥାରେ କୁହନ୍ତୁ, ଏସବୁ ପ୍ରାଣୀ ସମ୍ପଦର ବିଭାଗୀୟ ଯୋଜନା ଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ହେଲେ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଆନ୍ତୁ। ସେଠି ଆମର ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ କାର୍ଯ୍ୟରତ ଅଛନ୍ତି ଏବଂ ବ୍ଲକ ଭେଟନାରୀ ଅଫିସର୍ସ ଯିଏ ତାର ହେଡ୍ ହେଇକି ଅଛନ୍ତି। ତା ସହିତ ଆମର ଲାଇଫ ଷ୍ଟକ୍ ଏଡ୍ ସେଣ୍ଟର, ଯେଉଁଟାକି ପ୍ରାଣୀଧନ ସହାୟକ କେନ୍ଦ୍ରରେ ଜଣେ ଜଣେ LI ବା ଭିଟି ଭାଇ ବା ମ୍ୟାଡ଼ାମ ମାନେ ନିଯୁକ୍ତ ଅଛନ୍ତି। ସେମାନଙ୍କ ସହିତ ଆମେ ପୂର୍ଣ୍ଣ ଯୋଗାଯୋଗ ସ୍ଥାପନ କଲେ ବହୁତ କିଛି ସରକାରୀ ଯୋଜନାର ପୂର୍ଣ୍ଣ ରୂପାୟନର ମାନେ ଆମେ ଫାଇଦା ପାଇପାରିବା, ବିନିଯୋଗ କରିପାରିବା। ଗାଈ ଗୋପାଳନ କରିପାରିବା, ମଇଁଷି ପାଳନ କରିପାରିବା। ଏଥିରେ ସରକାର ପାଖାପାଖି 60ରୁ 70% ସବସିଡି ଦେଉଛନ୍ତି। ତେଣୁ ଏକ ସମୃଦ୍ଧ ସଶକ୍ତ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ଏକ ସମୃଦ୍ଧ ବିକାଶ ପୃଥିବୀ ବା ବିଶ୍ୱର ଆହ୍ୱାନ ଆମ୍ଭ ମାଧ୍ୟମରେ ସମ୍ଭବ, ଆମ କାର୍ଯ୍ୟ ମାଧ୍ୟମରେ ସମ୍ଭବ। Where there is a will, there is a way. Expand, never contract. ଆପଣଙ୍କର ଯଦି ଥଟ୍ସ ଆଣ୍ଡ ଇଣ୍ଟେନସନ୍ସ, ଚିନ୍ତା, ଚିନ୍ତନ ଏବଂ ମନନ ଠିକ୍ ଅଛି, ମାନସିକ ପର୍ଯ୍ୟାୟାବଳୀ ଠିକ୍ ଅଛି, ତେବେ ନିଶ୍ଚିତ ରୂପେ ଆପଣ ସଫଳତାର ଶୀର୍ଷତମ ସୋପାନରେ ପହଞ୍ଚି ପାରିବେ। ଏହି ଆଶା ଏବଂ ବିଶ୍ୱାସର ସହିତ ମୁଁ ଆଜି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଆସିଛି। ଆଜିର ଏହି ଜିଲ୍ଲାସ୍ତରୀୟ ପ୍ରାଣୀ ପଞ୍ଚାୟତ ପକ୍ଷ ପାଳନ 2026କୁ ମୋତେ ଡକାଯାଇଥିବାରୁ ମୁଁ ଆମର ଏସି ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ପାଣି ବିନା ଆମେ କେହି ବଞ୍ଚିପାରିବାନି। ସେମିତି ମୁଁ ଟିକେ ଜଙ୍ଗଲ ବିଷୟରେ କହିବି। ଆଗରୁ ଆମର ଡିପାର୍ଟମେଣ୍ଟର ନାଁ ଥିଲା ଜଙ୍ଗଲ ଏବଂ ପରିବେଶ ବିଭାଗ। ଧୀରେ ଧୀରେ ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ ହେଲା, ସେଇଟା ହେଲା ଜଳବାୟୁ ପରିବର୍ତ୍ତନ। କାହିଁକି ନା ଜଳବାୟୁ ଯଦି ପରିବର୍ତ୍ତନ ହେଇଯିବ, ତାହେଲେ ଆମ ଜଙ୍ଗଲ ଆଉ ପରିବେଶ ନଷ୍ଟ ହେଇଯିବ। ଆଉ ଯଦି ଜଙ୍ଗଲ ପରିବେଶ ନଷ୍ଟ ହେବ, ତାହେଲେ ଧୀରେ ଧୀରେ ଆମର ଜଳବାୟୁରେ ପରିବର୍ତ୍ତନ ଆସିବ। ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ।
ପାଣି ପଞ୍ଚାୟତ କ'ଣ? ପାଣି ପଞ୍ଚାୟତରେ ଆମେ ଜାଣିଛେ, ଯେମିତି ଯେଉଁ ଜାଗାରେ ଆମର ପାଣି ମାଡ଼ୁଛି, ସେଇ ଜାଗାକୁ ଆମେ ଆୟକଟ ଏରିଆ କହୁଛେ। ସେ ଆୟକଟ ଏରିଆରେ ଯେଉଁ ଚାଷୀମାନେ ଥିବେ, ସେମାନଙ୍କୁ ନେଇକି ଆମେ ଗୋଟେ ଚାଷୀ ସଂଗଠନ ଆମେ କରୁଛେ। ସେଇ ଚାଷୀ ସଂଗଠନ ଭିତରୁ ସେମାନେ ନିଜେ ନିର୍ବାଚନ କରନ୍ତି ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଟ୍ରେଜରର। ସେଇ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜରର ସେମାନେ ଡିସାଇଡ଼୍ କରନ୍ତି ଯେ ସେଇ ଯେଉଁ ପାଣିଟା ଆମେ ଯେଉଁ ଆଣିବା, ଯେଉଁ ଝରଣାରୁ ଯେଉଁ ପାଣିଟା ଆମର ବହିକିରି ଆସୁଛି, ତାକୁ ଆମେ ଚେକ୍ ଡ୍ୟାମ୍ ଦେଇକିରି ଆମେ ତାକୁ ବାନ୍ଧିକି ରଖିବା। ସେଇ ଚେକ୍ ଡ୍ୟାମ୍ରୁ କେନାଲ କିମ୍ବା ଛୋଟ ନାଳ ଦେଇକିରି ଆମର ସବୁ ବିଲକୁ କେମିତି ମାଡ଼ିବ, ଆମେ ସେ ପ୍ରତି ଆମେ ଧ୍ୟାନ ଦେବା। ତ ଏଇ ଯେଉଁ ପାଣି ପଞ୍ଚାୟତଟା ଗଠନ ହେଇଛି, ସେଇଟା ଚାଷୀଙ୍କ ପାଇଁ, ଚାଷୀଙ୍କ ଦ୍ୱାରା ଆଉ ଚାଷୀଙ୍କ ହିତରେ ସେଇଟା ଲାଗୁଛି। ସେମାନେ ହିଁ ଡିସାଇଡ଼୍ କରିବେ ଯେଉଁ ପାଣିଟା ଆମର ଗଚ୍ଛିତ ହେଇକି ରହିଛି, ତାର କେମିତି ସତ୍ ଉପଯୋଗ ହେଇପାରିବ। ଆମେ ଖରିଫରେ ତ ଆମେ ବର୍ଷା ପାଣି ପାଉଛେ, ଆମେ ଧାନ, ମୁଗ, ବିରି ସବୁ ଆମେ ଫସଲ କରିପାରୁଛେ। ରବିରେ ସେଇ ଯେଉଁ ଖରିଫରେ ଯେଉଁ ପାଣିଟା ଗଚ୍ଛିତ ହେଇକି ରହିଲା, ତାକୁ ଆମେ କେମିତି ସତ୍ ଉପଯୋଗ କରିକି ଆମେ ଏମିତି ଫସଲ କରିବା ଯେମିତି ଅଧିକା ଫସଲ କରିପାରିବା, ତା ସହିତ ଅଧିକା ଆଦାୟ ବି ଆମେ ପାଇପାରିବା। ତ ସେଇଥିପାଇଁ ଆମେ ଛୋଟ ଧାନ, ଛୋଟ ଆମେ ଯେମିତି ଡାଳୁଆ ଧାନ, ଯେମିତି ସାର୍ କହୁଥିଲେ, ଅନରେବୁଲ୍ MLA sir କହୁଥିଲେ, ତ ସେଇଟା ଆମେ କରିପାରିବା। ତା ସହିତ ଆମେ ରବିରେ ଆମେ ମୁଗ, ବିରି ଆଉ ତୈଳବୀଜ ଜାତୀୟ ଫସଲ ବି ଆମେ କରିପାରିବା। ରାଶି, ସୋରିଷ ଯେଉଁଟା ଏଇଠି ହେଉଛି, ସେଇଟା ଆମେ କରିପାରିବା। ତା ଦ୍ୱାରା କ'ଣ ଯେ ପାଣି ଆମର କମ୍ ଲାଗିବ ଆଉ ଆମେ ଅଧିକା ଅମଳ ବି ପାଇପାରିବା। ତା ସହିତ ପାଣି ପଞ୍ଚାୟତର ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି, ସେଇ ଯେଉଁ ଜଳସେଚନଟା ଗଠନ ହେଇଛି, ସେଥିରେ ଯେଉଁ ନାଳ ବାହାରିଛି, ସେ ନାଳଟାକୁ ସଫା ରଖିବେ। ମେଣ୍ଟେନାନ୍ସଟା ତା ପ୍ରତି ସେମାନେ ଧ୍ୟାନ ଦେବେ। ତାପରେ ଥାର୍ଡ଼ ପଏଣ୍ଟ ହେଲା, ପାଣି ପଞ୍ଚାୟତ ଜଳର ଯେମିତି ସୁଷମ ବଣ୍ଟନ ହେଇପାରିବ, ତା ପ୍ରତି ଧ୍ୟାନ ଦେବେ। ଖାଲି ଉପର ମୁଣ୍ଡରେ ପାଣି ଆସିଲେ ହେବନି, ତଳ ମୁଣ୍ଡକୁ ଯେମିତି ପାଣି ମାଡ଼ିବ, ତା ପ୍ରତି ଚାଷୀ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ପାଣି ପଞ୍ଚାୟତରେ, ସେମାନେ ଏ ପ୍ରତି ଧ୍ୟାନ ଦେବେ। ଆଉ ଆପଣ ବର୍ଷକୁ ତିନିଟା ଫସଲ ଲଗେଇ ପାରିବେ, ଯାହାଦ୍ୱାରା ଆପଣ ଅଧିକା ଅମଳ ପାଇପାରିବେ। ତାପରେ ବିଲରେ ଆପଣ ଚାଷ କରୁଛନ୍ତି, କନ୍ଧମାଳରେ ତ ମୁଁ ଜାଣିଛି, ଏଇଠି ଆପଣଙ୍କର ସାର ବହୁତ କମ୍ ୟୁଜ୍ ହୁଏ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପଦ୍ମଲୋଚନ ସିଂ, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଅଛି। ଆଉ ମୋତେ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପଞ୍ଚାୟତ ପକ୍ଷ ଯେଉଁ ଜାନୁଆରୀ 6ରୁ 20 ପର୍ଯ୍ୟନ୍ତ ଯେଉଁ ହେବାକୁ ଅଛି, ସେଥିରେ ଆଜିର ଏଇ ଜିଲ୍ଲାସ୍ତରୀୟ ଯେଉଁ ଇଏ ହେଉଛି, ଆମେ ଜେନେରାଲି ହର୍ଟିକଲଚର କହିଲେ ଆମେ ଜେନେରାଲି ବୁଝୁ ଫଳ, ଫୁଲ, ପନିପରିବା ଆଉ ତଥା ଏଇ ଯେଉଁ ଆମର ଅମଳ ପରବର୍ତ୍ତୀ ଯେଉଁ ଯତ୍ନ ରହିଛି, ତା ରିଲେଟେଡ୍ ଆମ ଡିପାର୍ଟମେଣ୍ଟରେ ମାନେ ସ୍କିମ୍ ସବୁ ଅଛି। ଯେହେତୁ ଏଇଟା ଜଳ ବା ଏଇ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ମୁଁ କେବଳ ଆମର ସେଇ ରିଲେଟେଡ୍ ଯାହା ବି ସ୍କିମ୍ ଅଛି ମୁଁ ସେୟା କହିବା ପାଇଁ ଚାହୁଁଛି। ଆମର କନ୍ଧମାଳର ଭୌଗୋଳିକ ସ୍ଥିତି ଯାହା, ମାନେ ଏଥିରେ ଜଳର ସଦୁପଯୋଗ ନିହାତି ଦରକାର। ଆପଣ ଯଦି ଜଳ ମାନେ ସଦୁପଯୋଗ କଲେ ଅଧିକ ଅମଳ ପାଇବେ। ସେଇ ରିଲେଟେଡ୍ ଆମର ଆମେ ସ୍ପେଶାଲି ଏ ଯେଉଁ ଡ୍ରିପ୍ ଆଉ ସ୍ପ୍ରିଙ୍କଲର ସେଥିପାଇଁ ଆମେ ଇଏ କରୁଛୁ, ମାନେ ଆମର ସ୍କିମ୍ ଅଛି। ତା ସହିତ ଆମର ପ୍ଲାଷ୍ଟିକ୍ ମଲଚିଂ, ଯେଉଁଟାକି ଆପଣଙ୍କର ମାନେ ଘାସ ଉଠିବ ନାହିଁ, ମାନେ ଆମେ ଏଇ ଯେଉଁ ସେ ରିଲେଟେଡ୍ ବି ଆମର ଇଏ ରହୁଛି। ଆମର ଏଇ ଯେଉଁ ମାଇକ୍ରୋ ଇରିଗେସନରେ ଆମର ବୃହତ ଚାଷୀଙ୍କୁ ଆମେ ପାଖାପାଖି 60% ଆମେ ସବସିଡ଼ି ଦେଉଛୁ। କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କୁ ଆମେ ପାଖାପାଖି 70% ଦେଉଛୁ। ଆଉ ପଟ୍ଟାଧାରୀ, ଆମର ଜଙ୍ଗଲ ପଟ୍ଟାଧାରୀ ଯେଉଁ ଅଛନ୍ତି, ସେଥିରେ ଆମେ ପାଖାପାଖି 90% ଆମେ ସବସିଡ଼ି ଦେଉଛୁ। ତା ଛଡ଼ା ଆମର ଯେଉଁ ପ୍ଲାଷ୍ଟିକ୍ ମଲଚିଂ ଅଛି, ସେଥିରେ 50% ଆମର ସବସିଡ଼ି ଅଛି। ତାର ଏଷ୍ଟିମେଟ୍ କଷ୍ଟ ହେଉଛି 40%, ଆମେ ମାନେ 20,000 ପାଖାପାଖି ଆମେ ସବସିଡ଼ି ଦେଉଛୁ। ତା ସହିତ ଆପଣ ଦେଖନ୍ତୁ, ଯେହେତୁ ଏଥିରେ ମାନେ ଜଳ ସଂରକ୍ଷଣ କରିବା ପାଇଁ ପଡ଼ିବ, ଆପଣଙ୍କ ଯାହା ଯେଉଁ ଫସଲ ଆପଣଙ୍କର ମାନେ କମ୍ ପାଣି ମାନେ ଉପଯୋଗ କରିକି ଆମେ ଅଧିକ ଅମଳ କରିପାରିବା, ସେଭଳି ଫସଲ ଆପଣ ମାନେ ବ୍ୟବହାର କରନ୍ତୁ, ଫସଲ ନିଅନ୍ତୁ, ଯେମିତିକି ମସଲା ଜାତୀୟ। ଆପଣମାନେ ଜାଣିଛନ୍ତି ଆମର କନ୍ଧମାଳ ହଳଦୀ ଯେଉଁଟାକି ମାନେ GI tag ମାନେ ପାଇଛି। ତେଣୁ ଆପଣ ସେଇ ମସଲା ଜାତୀୟ ଫସଲ ଇଏ କରନ୍ତୁ, ଯେଉଁଥିରେ ଆପଣଙ୍କର ମାନେ କମ୍ ଜଳରେ ଆପଣ ଅଧିକ ଉତ୍ପାଦନ କରିପାରିବେ।
3 କୋଟି ଓଡ଼ିଆର ମଉଡ଼ମଣି ତଥା ଆମର ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କର ଚରଣରେ ମୋର ପ୍ରଣିପାତ ତଥା ଆମର କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାତା ସରଳା ଦେବୀଙ୍କ ଚରଣରେ ମୋର ପ୍ରଣିପାତ। ଆଉ ଆଜି କନ୍ଧମାଳ କ୍ଷୁଦ୍ର ଜଳସେଚନ ବିଭାଜନ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ପାଣି ପଞ୍ଚାୟତର ଜିଲ୍ଲା ସ୍ତରୀୟ ଉତ୍ସବ ପାଳନ ଅବସରରେ ମଞ୍ଚାସୀନ ଆମର ବନ୍ୟ ବିଭାଗର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ମୋର ଡିଏଫ୍ ମ୍ୟାଡ଼ାମ ମହୋଦୟ ତଥା ଆମର ପ୍ରାଣୀ ସମ୍ପଦର ଅଧିକାରୀ ମହୋଦୟ ଏବଂ ଜିଲ୍ଲା କୃଷି ଡିପାର୍ଟମେଣ୍ଟର ଉପସ୍ଥିତ ଥିବା ମହୋଦୟା ଏବଂ ଆମର ଉଦ୍ୟାନ ବିଭାଗର ଥିବା କର୍ମଚାରୀ ମହୋଦୟ ଏବଂ ମୋର ସହଯୋଗୀ ପରିଜା ମହୋଦୟ ଏବଂ ମୋର ଉପସ୍ଥିତ ଥିବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନର ବିକଶିତ ଭାରତ 2047 ତଥା ଆମର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 2026 ବିକଶିତ ଓଡ଼ିଶାର ସ୍ୱପ୍ନ, ତାର ଯେଉଁ କର୍ଣ୍ଣଧାର ଅଛନ୍ତି ସେ ଅନ୍ନଦାତା ମହୋଦୟ ଏବଂ ମୋର ଉପସ୍ଥିତ ଥିବା ସମସ୍ତ ସହଯୋଗୀ କର୍ମକର୍ତ୍ତା ବୃନ୍ଦ ଏବଂ ମୋର ଗଣମାଧ୍ୟମର ଭାଇମାନେ ଉପସ୍ଥିତ ଥିବା ଏବଂ ଅନ୍ୟାନ୍ୟ ମୋର ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ମାତୃମଣ୍ଡଳୀ, ଆଜି ଆମର ସମସ୍ତେ କହିଲେ ଯେଉଁ ଜିନିଷ ଯେଉଁ ଜିନିଷ ସବୁ କହିଲେ ଯେ ତାର ସବୁ ଜାଗାର ଯେଉଁଟାକି ସାରାଂଶଟା ମୁଁ କହିବାକୁ ପଡ଼ୁଛି ସଭାପତି ହିସାବରେ। ଖୁବ୍ କମ୍ ସମୟ ହେଲାଣି, 15 ମିନିଟ୍ ଭିତରେ ଆପଣମାନଙ୍କୁ ସବୁ ଜିନିଷ କହିବି। ଯେ ପ୍ରଥମ ହେଉଛି ଗୋଟିଏ ଗପ ହେଉଛି ଯେଉଁଟା ନିଛକ। ଚାଇନାରେ ଗୋଟେ ତାଙ୍କର ଯେତେବେଳେ କମ୍ୟୁନିଷ୍ଟ ସରକାର ଆସିଲା, ସେମାନଙ୍କର ଗୋଟେ ଚିନ୍ତନ ହେଲା ଯେ କପୋତ ମାନେ ସବୁ ଯେଉଁ ଶସ୍ୟ ସବୁ ଧାନ ଆମେ ଯେଉଁ ଆମଦାନୀ କରୁଛେ, ସେ ସବୁ ଖାଇଯାଉଛନ୍ତି। ହେଲେ କପୋତ ମାନଙ୍କୁ ସବୁ ନିଧନ କରିବାକୁ ଚାହିଁଲେ। ହେଲେ କପୋତ ମାନେ ଯଦି ଆମର ମଝିରେ ମଝିରେ ଭାବୁଛେ ବୁଲା କୁକୁର ମାନେ ଉପଦ୍ରବ କରୁଛନ୍ତି, ତା ପାଇଁ ସମସ୍ତଙ୍କର ଗୋଟେ ସରକାରଙ୍କର ଡ୍ରାଇଭ୍ ହେଉଛି ଯେ କୁକୁରମାନଙ୍କୁ କେମିତି ବନ୍ଧ୍ୟାକରଣ କରାଯିବ କି ତାଙ୍କୁ କେମିତି ମାରିବା। ସେହିପରି କମ୍ୟୁନିଷ୍ଟ ଶାସନରେ ସେ ଚାଇନାରେ ଗୋଟେ ଯେ କପୋତ ମାନଙ୍କର ଗୋଟେ ମାରଣ ଗୋଟେ ଅଭିଯାନ ଚାଲିଲା, ସବୁ କପୋତ ମାନଙ୍କୁ ମାରିଲେ। ହେଲେ ସେମାନେ ଭାବିଲେ ଯେ କପୋତ ମଲା ପରେ ଆମର ଶସ୍ୟ ଶ୍ୟାମଳା, ଯେ ଆମର ଧାନ ଯେଉଁ ଶସ୍ୟ ରହୁଛି ଜମିରେ ଅଧିକ ଟିକେ ହେବ। କିନ୍ତୁ ତାପରେ ଦେଖିଲେ ଯେ ଧାନରେ ଯେଉଁ ଶସ୍ୟ ଯେଉଁ ହେଉଥିଲା, କପୋତ ମରିବା ପରେ ଶସ୍ୟ ଫେର ଆଉ କମିଲା। ହେଲେ ସେମାନେ ଭାବିଲେ ଆମେ ତ କପୋତ ମାରିଲୁ, ଶସ୍ୟ ଅଧିକ କମିଲା କାହିଁକି? ସେଠୁ ଦେଖିଲେ ଯେ ଯେଉଁ କପୋତ, ଯେଉଁ କୀଟ ପତଙ୍ଗ ଯେଉଁ ଧାନରେ ଖାଉଛି, ସେମାନଙ୍କର ତାର ହେଉଛି କପୋତର ଆହାର। ହେଲେ ସେ ଆହାରଟା କପୋତ ନ ଖାଇଲେ ସେଟା କିଏ ଆହାର କରିବ? କୀଟ ପତଙ୍ଗ ବଢ଼ିଲେ, ଶସ୍ୟ ଖାଇଦେଲେ। ହେଲେ ସେଇଠୁ ସେମାନଙ୍କର ଗୋଟେ ମନରେ ଆସିଲା ଯେ ଆମେ ବହୁତ ଗୋଟେ ଭୁଲ ମାର୍ଗରେ ପଳେଇଲୁ। ଏଇ ଆମର କହି ଏଇପରି ଆମର କହିବାର ଏଇଟା ଗୋଟେ ହେଲା। ଦ୍ୱିତୀୟ ହେଉଛି ଆଉ ଗୋଟେ ଆମର ଲେମିଂ ବୋଲି ଗୋଟେ ପଶୁ ଅଛି, ମାନେ ଯେଉଁଟାକି ଠେକୁଆ ଭଳି ପଶୁ। ସେ ପଶୁର ସେମାନଙ୍କର ଅହେତୁକ ସଂଖ୍ୟାର ବୃଦ୍ଧି ହେଉଛି, ଶସ୍ୟ ଖାଉଛନ୍ତି। କିନ୍ତୁ ସେମାନଙ୍କର ଗୋଟେ ନିୟମ ଅଛି, 2-3 ବର୍ଷ ପରେ ସେମାନଙ୍କର ଗୋଟେ ମାନେ ତାଙ୍କର ସ୍ୱ ଭିତରେ ଗୋଟେ ଆବେଗ ହେବ। ସେ ଆବେଗ ହେଲା ପରେ ସେମାନେ ଦୌଡ଼ି ଦୌଡ଼ି ଯିବେ, ପାଣି ଯୋଉଠି ଅଛି ସେମାନେ ବୁଡ଼ିକି ମରିବେ, ଡେଇଁ ପଡ଼ିବେ। ମାନେ ଏଇପରି ଯେଉଁ କହିବାର ଆମର ତାତ୍ପର୍ଯ୍ୟ ହେଲା ଯେ ପ୍ରକୃତିର ଇଏ ଗୋଟେ ନିୟମ ଏଗୁଡ଼ା, ମାନେ ସେ ଗୋଟେ ସ୍ୱ ନିୟମ। ହେଲେ ସେ ନିୟମ ଭିତରେ ଆମେ ସୃଷ୍ଟି ଯାଉଛେ, ମାନେ ପ୍ରକୃତି ଆମେ ଆମର ହିନ୍ଦୁ ସନାତନ ସଂସ୍କୃତିରେ ପ୍ରକୃତି ହେଉଛି ନାରୀ, ମାନେ ଆମେ ପ୍ରକୃତି ହେଉଛି ନାରୀ ସଦୃଶ। ହେଲେ ଏଇ ଯେଉଁ ପ୍ରକୃତି ଅଛି, ଆମର ପଞ୍ଚଭୂତ ଅଛି, ଆକାଶ, ବାୟୁ, ଜଳ, ଅଗ୍ନି, ମାଟି। ଏ ପଞ୍ଚଭୂତରେ ଆମର ଶରୀର ଗଢ଼ା। ପଞ୍ଚଭୂତ ଭିତରୁ ଆମର ଜଳ ହେଉଛି ଗୋଟିଏ ଜିନିଷ, ଯେଉଁଟାକି ଆଜି ଆମର ପାଣି ପଞ୍ଚାୟତ ତ ସପ୍ତାହ ମାନେ ସପ୍ତାହ ପାଳନ ହେଉଛି। ଏ ଭିତରେ ଆମର ସବୁ ଜିନିଷ ଆସୁଛି। ଆଗ ଥିଲା ଯେତେବେଳେ 2002 ମସିହାରେ ପାଣି ପଞ୍ଚାୟତ ଓଡ଼ିଶା ସରକାର ଆରମ୍ଭ କଲେ, ସେତେବେଳେ ପାଣି ପଞ୍ଚାୟତ ଗୋଟେ ଜିନିଷ କ'ଣ? ଆରେ ଆମେ ତ ହେଉଛୁ ଗୋଟେ ଆମର ସମିତି, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର ସଦସ୍ୟ ସଦସ୍ୟ ସମସ୍ତେ ନିର୍ବାଚନ କରୁଛନ୍ତି। କିନ୍ତୁ ଏ ଯେଉଁ ଚାଷୀମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ସଂଗଠନ ହେଉଛି ଅଣରାଜନୈତିକ ସଂଗଠନ, ଯେଉଁଟା ଆଇନରେ ପରିଣତ ହୋଇଛି 2002 ମସିହାରୁ। ଇଏ ପ୍ରତ୍ୟେକ ପ୍ରତ୍ୟେକ ସଂଶୋଧନ ହୋଇ ବର୍ତ୍ତମାନ ଚାରି ସ୍ତର ସଂଶୋଧନ ହୋଇଛି। 2002 ମସିହାରେ ହେଲା। ତାପରେ ଆଉ ଆସିଲା ଯେ ପାଣି ପଞ୍ଚାୟତର ନିୟମାବଳୀ ଆରମ୍ଭ ହେଲା। ତାପରେ ସଂଶୋଧନ ହେଲା ଯେ 3 ବର୍ଷ 6 ବର୍ଷ ହେଲା, ମାନେ ଅଧେ ସଦସ୍ୟ 3 ବର୍ଷ ହେଇଥିଲା, ତାପରେ 6 ବର୍ଷ ହେଲା। ତାପରେ ସଂଶୋଧନ ହେଲା ଯେ ପାଣି ପଞ୍ଚାୟତର ଯେଉଁ ସହଭାଗିତା, ଆମର ଯେଉଁ ପାର୍ଟିସିପେଟରୀ ଇରିଗେସନ ମ୍ୟାନେଜମେଣ୍ଟ, ଇଏ ଭିତରେ ମହିଳାମାନଙ୍କର ସଶକ୍ତିକରଣ, ଯେ ମହିଳାମାନଙ୍କ ସହଭାଗିତା ସଂଶୋଧନ ହେଲା ଯେ ମହିଳାମାନଙ୍କ ଶତକଡ଼ା 33% ରିଜର୍ଭେସନ, ସେ ମଧ୍ୟ କାର୍ଯ୍ୟକାରୀ ହେଲା। ଏବେ ବର୍ଷେ 2 ବର୍ଷ ତଳେ 23 ମସିହାରେ ତ ହେଇଛି ଆମର ଯେ ପ୍ରତ୍ୟେକ ପାଣି ପଞ୍ଚାୟତ କାର୍ଯ୍ୟକାଳ ଥିଲା କାର୍ଯ୍ୟକର୍ତ୍ତାମାନଙ୍କର, ସେମାନଙ୍କର 5 ବର୍ଷ ବର୍ତ୍ତମାନ କ୍ଷମତା ଆଇନ ଅନୁସାରେ। ଏହିପରି ବିଭିନ୍ନ ସ୍ତରରେ ସଂଶୋଧନ ହେଇ ପାଣି ପଞ୍ଚାୟତ ଆଇନ ହେଇଛି। ଏ ପାଣି ପଞ୍ଚାୟତ ଗୋଟିଏ ଗୋଟିଏ ମାନେ ଜଳର ମାନେ ତାର ହେଉଛି ଗୋଟିଏ ହେଉଛି ଯେ ଜଳ ସଂରକ୍ଷଣ, ମାନେ ଜଳର ସୁପରିଚାଳନା। ଯେମିତି ଆମର ସରକାରଙ୍କ ହେଉଛି ଆମର ପଣ୍ଡିତ ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଗୋଟେ ଦାର୍ଶନିକ ଥିଲେ, ରାଷ୍ଟ୍ରନୀତିକ ଥିଲେ। ସିଏ କହିଥିଲେ ଯେ ସମାଜର ଯେ ଶେଷ ସ୍ତରରେ ଯେଉଁ ଲୋକ ଅଛନ୍ତି, ସେ ଲୋକର ଯଦି ପ୍ରକୃତ ଉନ୍ନତି ହେବ, ତାହେଲେ ପ୍ରକୃତ ସମାଜର ଉନ୍ନତି ହେଲା ଜାଣିବ ଏବଂ ତାପରେ ରାଷ୍ଟ୍ରର ଉନ୍ନତି ହେଲା, ଦେଶର ଉନ୍ନତି ହେଲା ଜାଣିବ, ଆମେ ପରିଗଣିତ ହେବ। ସେହିପରି ଆମର କେନାଲର ଯେ ଟେଲ୍ ଏଣ୍ଡରେ ଯେଉଁ ଚାଷୀ ଅଛି, ସେ ଲୋକ ଯଦି ପ୍ରକୃତ ଯଦି ପାଣି ପାଇପାରିଲା, ତାହେଲେ ଆମେ ଜାଣିବା ଯେ ଇରିଗେସନର ସଫଳ ରୂପାୟନ ହେଲା, ଜଳସେଚନର ସଫଳ ରୂପାୟନ ହେଲା।
ଏଇ ଲକ୍ଷ୍ୟ ନେଇକି ପାଣି ପଞ୍ଚାୟତ ଗଠନ ହେଇଛି ସରକାର। ମାନେ ସେମାନଙ୍କର ଗୋଟେ ଦିନ ଆମେ ଗୋଟେ ଦୋକାନ କଲେ କି କଳକାରଖାନା କଲେ, ସେ ଭିତରେ ଆମେ ଯେମିତି ଆମର ସେୟାର କ୍ୟାପିଟାଲ ଆମେ ମାଗୁଛେ ଯେ ତମେ ଆମର ହେଉଛି କି 10,000 ଗୋଟେ ସେୟାର କିଣୁଛେ, କି 50,000 ସେୟାର କିଣୁଛେ। ହେଲେ ସେୟାର କିଣିବା ଆମର କ'ଣ ଗୋଟେ ଅନୁଭବ ହେଉଛି ଯେ ସେ ଜିନିଷରେ ମାନେ ସେ କଳକାରଖାନାରେ ଯେଉଁ ଲାଭ ଅଛି, ସେ ଲାଭାଂଶରେ ମୁଁ ମଧ୍ୟ ଭାଗିଦାର। ହେଲେ ନିଜର ଗୋଟେ ହୃଦବୋଧ ହେଉଛି ସେଇ ଜିନିଷଟା ପାଇଁ। ଯେମିତି ଆମର ଗୋଟେ ନିଜର ମମତା ମା ହେଉଛି, ସେହିପରି ଆମର ଏ ଯେଉଁ ପାଣି ପଞ୍ଚାୟତ ଗଠନ ହେଇଛି ଯେ ଜଳର ସୁପରିଚାଳନା, ଜଳ ସହଭାଗିତା ଉପରେ ଆମର ଗୋଟେ ଅଧିକାର ରହିବ। ସେଇ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ପାଣି ପଞ୍ଚାୟତ ଓଡ଼ିଶା ସରକାର ଗଠନ କରିଛନ୍ତି। ଗୋଟିଏ ହେଲା ଯଦି ହେଉଛି ଜଳର ସୁପରିଚାଳନା, ଦ୍ୱିତୀୟ ହେଉଛି ଜଳର ଆମର ରୋଟେସନାଲ ଇରିଗେସନ, ଯେଉଁଟାକି ଆମର କହିଲେ ମ୍ୟାଡ଼ାମ। ହେଲେ ରୋଟେସନାଲ ଇରିଗେସନ କ'ଣ? ଆଜି ଆମେ ପିଲାବେଳେ ଆମେ ଗୋଟେ କୃଷକ ପରିବାର ପିଲା, ଆମେ ମୋ ପିଲାବେଳେ ଜମିକି ଯାଉଥିଲୁ, ଜମିରେ ପାଣି ଯାଉଥିବ, ଲୋକ ଭାବୁଥିଲେ ଯେ ପାଣି ଯଦି ସବୁବେଳେ ଗଲା ଜମିଟା ଧାନ ଭଲ ହେବ। କିନ୍ତୁ ତାର ହେଉଛି ଭ୍ରାନ୍ତ ଧାରଣା। ଆମର ଯେଉଁ ଶସ୍ୟ ଧାନ ହଉ କି ମୁଗ ହଉ କି ଯେ ସବୁ ପ୍ରକାର ଜିନିଷ ପାଇଁ ଗୋଟେ ଗୋଟେ ଆମର ଯେଉଁ ଜଳ ଯେତିକି ଦରକାର ସେଟା ହେଉଛି ଆମର ଫିକ୍ସଡ। ତାର ଯଦି ଅଧିକ ହେଲା ତାହେଲେ ତାର କ୍ଷତି ହେବ। ସେଇଠି ଯେତିକି ଆମର ଜଳ ଦରକାର, ସେଇ ଯେତିକି ଜଳ ପରିମାଣ ସଦୁପଯୋଗ ପାଇଁ ଠିକ୍ କରିବା ପାଇଁ ଏଇ ହେଉଛି ଆମର ରୋଟେସନାଲ ଇରିଗେସନ। ଆମର ଗୋଟେ ମନେକର ଦୁଇଟା କେନାଲ ହେଲା, ଦୁଇଟା କେନାଲରେ ଗୋଟିଏ କେନାଲରେ ଆମେ ପାଣି ବନ୍ଦ କଲେ, ଆଉ ଗୋଟେ କେନାଲରେ ଆମେ ଯଦି ପାଣି ଛାଡ଼ିବା, ତାହେଲେ ରୋଟେସନ ଇରିଗେସନ ତାର ଯେତିକି 10 ଦିନ 8 ଦିନ ଆମର ପ୍ଲାଣ୍ଟେସନ ଟାଇମରେ 10 ଦିନ 8 ଦିନ ହେବ, ସେ ଗେଟ୍ ହେଡ୍ ଖୋଲିଲେ ଅଟୋମେଟିକ୍ ତାରେ ଟେଲ୍ ପର୍ଯ୍ୟନ୍ତ ଗଲା। ହେଲେ ସେଇ ଯେଉଁ କେନାଲରେ ମନେକର 20ଟା ଆଉଟଲେଟ୍ ଅଛି, ସେ 20ଟା ଆଉଟଲେଟ୍ରେ ପ୍ରଥମ ଆଉଟଲେଟ୍ ଯାକ ବନ୍ଦ କରିଲେ, ଶେଷ ଆଉଟଲେଟ୍ ଖାଲି ଗଲେ, ସେ ଶେଷ ଆଡ଼ୁ ପାଣି ଆସ୍ତେ ଆସ୍ତେ ଜଳସେଚନ ହେଇ ଆସିବ। ହେଲେ ଏ ଜିନିଷଟା କରିବ କିଏ? ଏ ଜିନିଷଟା କରିବ ପାଣି ପଞ୍ଚାୟତ କାର୍ଯ୍ୟକର୍ତ୍ତା କରିବେ। ସେମାନେ ପ୍ରତ୍ୟେକ ପାଣି ପଞ୍ଚାୟତ ଜୋନ୍ ହେଇଥିବ, ସେ ପାଣି ପଞ୍ଚାୟତ କାର୍ଯ୍ୟକର୍ତ୍ତା ଉପସ୍ଥିତ ସେମାନଙ୍କର ଆଉଟଲେଟ୍ ବନ୍ଦ କରିବେ, ଅପରେଟ୍ କରିବେ ଏବଂ ତଳ ଆଡ଼ୁ ସେମାନେ ପାଣି ବଢ଼େଇ ବଢ଼େଇ ଆସିବେ। ହେଲା ରୋଟେସନାଲ ଇରିଗେସନ। ହେଲେ ରୋଟେସନାଲ ଇରିଗେସନ କରିବା ମାନେ ମ୍ୟାନେଜମେଣ୍ଟ ଯେଉଁଟା କରିବା ଦ୍ୱାରା ଆମର କେନାଲର ତଳ ଭାଗରେ ଆମେ ପାଣି ସମାନ ସ୍ତରରେ ପାଇପାରିବା। ଏଇ ଜିନିଷଟା ପାଣି ପଞ୍ଚାୟତ କର୍ମକର୍ତ୍ତା ବୁଝିଲେ ଚାଷୀମାନେ ପ୍ରକୃତ ପାଣି ପଞ୍ଚାୟତ କର୍ମକର୍ତ୍ତା ହେଉଛି କ'ଣ କରୁଛି ସେମାନେ ଜାଣିବେ। ତୃତୀୟ ହେଉଛି ଆମର ଜଳ ସଂରକ୍ଷଣ। ତାହେଲେ ଜଳ ସଂରକ୍ଷଣ କ'ଣ? ଜଳ ସଂରକ୍ଷଣ ହେଉଛି ଆମର ଯେମିତି ବର୍ଷା ଜଳ ଆମର ଆସୁଛି, ସେ ଜଳ ଆମର ବୋହି ଯାଉଛି, ସେ ଜଳ ଯାକୁ ଆମେ କେମିତି ସଂରକ୍ଷଣ କରି। ଜଳ ସଂରକ୍ଷଣ ଗୋଟିଏ ଛୋଟ ଜିନିଷ କହୁଛି। ଆମର 2014 ମସିହାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ ମୋଦିଜୀ, ସେତେବେଳେ ଫାଷ୍ଟ ପ୍ରଥମ ତାଙ୍କର ଗୋଟେ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି। ସେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସବୁ ପିଲାମାନଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ୍ ହେଲା। ହେଲେ ସେ ଜଣେ ପିଲା ପଚାରିଲା, ଆଜ୍ଞା ଆପଣ ତ ପ୍ରଧାନମନ୍ତ୍ରୀ ହେଲେ, ଆପଣ ତ ଲୋକମାନଙ୍କ ସେବା କଲେ, ଦେଶର ସେବା କଲେ, ହେଲେ ଆମେ ତ ସ୍କୁଲ ଛାତ୍ର, ହେଲେ ଆମେ କେମିତି ଲୋକମାନଙ୍କ ସେବା କରିବୁ କି ସମାଜର ସେବା କରିପାରିବୁ, କ'ଣ କରିବୁ? ତ ହସିଲେ, କହିଲେ ଯେ ଭଗବାନଙ୍କର ଗୋଟେ ସୃଷ୍ଟି ହେଇଛି, ମୋତେ ଦେଇଛନ୍ତି ମୋର ଏ କାମ କରିବା ପାଇଁ, ତମକୁ ଦେଇଛନ୍ତି ପାଠ ପଢ଼ିଲେ ତମେ ହବ ଭାରତର ଭବିଷ୍ୟତ କର୍ଣ୍ଣଧାର। ହେଲେ ବର୍ତ୍ତମାନ ତମେ ଯଦି ସେବା କରିବାକୁ ଚାହୁଁଛ, ଗୋଟିଏ କାମ କରିବ। ଆଜି ଆମେ ଦେଖୁଥିବା ରାସ୍ତାରେ ଯାଉଥିବା, ଟେପଟା ପାଣି ଯଦି ଆସୁନଥିବ ତାର ଖୋଲା ରଖିଦେଇ ପଳାଉଛେ। ଯେତେବେଳେ ପାଣି ଆସିବ ମ୍ୟୁନିସିପାଲିଟିର, ସେ ପାଣି ଅନବରତ ଚାଲିଛି। ସେଇ ଜିନିଷ ଯଦି ତମେ ପାଣିଟା ଯଦି ବନ୍ଦ କରିଦେବ ଟେପଟାକୁ, ତାହେଲେ ପ୍ରକାରାନ୍ତରେ ତମେ ଦେଶର ସେବା କଲ। ଦ୍ୱିତୀୟ ପଏଣ୍ଟ ହେଉଛି, ତମେ ହଷ୍ଟେଲରେ ରହୁଛ କି ଘରେ ରହୁଛ, ତମେ ହଷ୍ଟେଲର କ୍ଲାସକୁ ଯାଉଛ, ତାହେଲେ ଫ୍ୟାନ୍ ସବୁ ଯାକ ବନ୍ଦ କରିଦିଅ। ଯଦି ଲାଇନ୍ ନଥିବ, ଇଲେକ୍ଟ୍ରିକ୍ ନଥିବ, ଆମେ ପଳେଇଥିବା, ସବୁ ସୁଇଚ୍ ଖୋଲା ଥିବ, ଆମେ ପଳେଇବା କ୍ଲାସକୁ। ସେ କ୍ଲାସକୁ ଆସିଲା ପରେ 4 ଘଣ୍ଟା ସେ ଚାଲିଥିବ, ଫ୍ୟାନ୍ ଲାଇଟ୍ ଅନବରତ ଚାଲିଥିବ। ମାନେ ଏଇ ପ୍ରକାର ମାନେ କେମିତି ସେମାନେ ଗୋଟେ ସୂକ୍ଷ୍ମ ଜିନିଷ ଆମେ ଗୋଟିଏ ଗୋଟିଏ ବିଷୟ ଧ୍ୟାନ କରିବା, ତାହେଲେ ଶକ୍ତି ସଂରକ୍ଷଣ, ଜଳ ସଂରକ୍ଷଣ କେମିତି ହେଉଛି। ତୃତୀୟ ହେଉଛି ଆମର ଭୂତଳ ଜଳ ସଂରକ୍ଷଣ। ହେଲେ ଭୂତଳ ଜଳ ସଂରକ୍ଷଣ କ'ଣ? ଆମର ଯେଉଁ ବର୍ଷା ଜଳ ଯେଉଁ ଆସୁଛି, ରେନ୍ ୱାଟର ଯେଉଁ ଆସୁଛି, କି ଆଜି ଘରର ଆସବା ଯେଉଁ ଆମର ଯେଉଁ ଇଏ ଜଳ, ଆମ ଦୂଷିତ ଜଳ ଡ୍ରେନ୍ ୱାଟର ଯାଉଛି, ସେଗୁଡ଼ା ଗୋଟେ ପିଟ୍ କରି ଆମେ ରଖିବା, ସଂରକ୍ଷଣ କରିକିରି ସେ ମାଧ୍ୟମରେ ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବ, ରିଚାର୍ଜ ହେବ। ଏଇ ପ୍ରକାର ଆମର ତିନିଟା ଫେଜ୍ରେ ଅଛି। ଚତୁର୍ଥ ହେଉଛି ଆମର ବର୍ତ୍ତମାନ ଆମର ସବୁଠୁ ଗୋଟେ ଆହ୍ୱାନ ହେଉଛି, ମାନେ ହେଉଛି ଯେ ଜୈବିକ କୃଷି। ଜୈବିକ କୃଷି କ'ଣ? ଜୈବିକ କୃଷି ଆଉ ଗୋଟେ ହେଉଛି ଫସଲର ବିବିଧକରଣ। ହେଲେ ଫସଲର ବିବିଧକରଣ କ'ଣ?
ଆଜି ଆମେ ଆମର ଯେଉଁ ପିଲାମାନେ ଜାଣୁଥିଲେ ଯେ ଧାନ ଗୋଟେ ଥର କଲେ ସରିଲା, ଆଉ ତ ରବି ଆମର ମିଳିବନି, ଇରିଗେସନ୍ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଇରିଗେସନ୍ ସିଷ୍ଟମ୍ ହେଲା, ଜଳସେଚନ ହେଲା ପରେ ଡବଲ କ୍ରପ୍ ଲୋକ କଲେ। ଡବଲ କ୍ରପ୍ କଲା ପରେ ଲୋକଙ୍କ ଧାରଣା ହେଇଛି ଧାନ ପରେ ଧାନ କରିବା। କିନ୍ତୁ ଧାନ ପରେ ଧାନ କଲେ ସେ ଜମିଟା 5 ବର୍ଷ ପରେ ତାର ଉର୍ବରତା ଅଛି, ସେ ଉର୍ବରତା ନଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଉଛି, ଯେଉଁ ରାସାୟନିକ ସାର ଆମେ ପ୍ରୟୋଗ କରୁଛେ, ତା ବଦଳରେ ଆମେ ଯଦି ଜୈବିକ ସାର ପ୍ରୟୋଗ କରିବା, ତାହେଲେ ତାର ଉର୍ବରତା ବଢ଼ିବ ଏବଂ ଯେଉଁ ପନିପରିବା ଯେଉଁ ଆମର ଉତ୍ପନ୍ନ ହେବ, ସେ ପନିପରିବା ଖାଇଲେ ଆମର ଯେଉଁ ରୋଗ ହେଉଛି, ସେ ରୋଗରୁ ଆମେ ମୁକ୍ତ ହେବା।
ବହୁତ ସୁନ୍ଦର ସେ କରିଥିଲେ ଏଇ ଡିବେଟଟା। ଆମେମାନେ ଥିଲୁ। ବହୁତ ସୁନ୍ଦର ଏଇ ଛାତ୍ର ଛାତ୍ରୀ ବହୁତ ସୁନ୍ଦର ଭାବରେ ଅଭିଭାଷଣ ପ୍ରଦତ୍ତ କରିଥିଲେ। ବର୍ତ୍ତମାନ ସେକେଣ୍ଡ ପ୍ରାଇଜ ଦେବା ପାଇଁ ମୁଁ ପୁଣି ଥରେ ଆମର ଏଗ୍ରିକଲଚର ମ୍ୟାଡମକୁ ଅନୁରୋଧ କରୁଛି, ଅଭିଳାଷ ପଟ୍ଟନାୟକ, PMC government ହବାକ ହାଇସ୍କୁଲ, ଜି ଉଦୟଗିରି। ପାଇଁ ଗୋଟିଏ ଜୋରଦାର କରତାଳି ହଉ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲା ସୁଫଲା ମଲୟଜ ଶୀତଲା, ଶସ୍ୟ ଶ୍ୟାମଲା ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତୟାମିନୀ, ପୁଲକୁସୁମିତା ଦ୍ରୁମଦଳ ଶୋଭିନୀ, ସୁହାସିନୀ ସୁମଧୁରଭାଷିଣୀ, ସୁଖଦं ବରଦं ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କୋଟି କୋଟି କଣ୍ଠ କଲ କଲ ନିନାଦ କରଲେ, କୋଟି କୋଟି ଦ୍ୱିଜୈର୍ଧୃତ କର କର ବଲେ, ଅବଲା କେନ ମତେ ବଲେ, ବହୁବଲ ଧାରିଣୀ ନମାମି ତାରିଣୀ, ରିପୁଦଲ ବାରିଣୀ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। তুমি বিদ্যা, তুমি ধর্ম, তুমি হৃদি, তুমি মর্ম, ତ୍ୱं ହି ପ୍ରାଣଃ ଶରୀରେ, ବାହୁତେ ତୁମି ଶକ୍ତି, ହୃଦୟେ ତୁମି ଭକ୍ତି। ତୁମରେ ପ୍ରତିମା ଗଢ଼ି ମନ୍ଦିରେ ମନ୍ଦିରେ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଦଶକରଧାରିଣୀ କମଲ କମଲ ଦଳ ବିହରିଣୀ ବାଣୀ ବୀଜ ଦାୟିନୀ ନମାମି ତ୍ୱं ନମାମି କମଲम् ଅମଲम् ଅତୁଲम् ସୁଜलं ସୁଫलं ମାତରम् ବନ୍ଦେ ମାତରମ୍ ବନ୍ଦେ ମାତରମ୍। ଶ୍ୟାମଳं ସରଳं ସୁସ୍ମିतं ଭୂଷିतं ଧରଣୀं ଧରଣୀं ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍। ସୁଜଳାं ସୁଫଳାं ମଳୟଜ ଶୀତଳାं ଶସ୍ୟଶ୍ୟାମଳं ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ମାତରମ୍ ମାତରମ୍। ବନ୍ଦେ ମାତରମ୍ ବନ୍ଦେ ମାତରମ୍।